ବାଦ ବିବାଦ ଭିତରେ ସରିଲା ଆବାସ ତାଲିକାକୁ ନେଇ ଅଭିଯୋଗ। ଏପଟେ ଥମିବାର ନାଁ ନେଉନାହିଁ ଘରକଳି। ବିଜେପି କହିଲା 2 ଲକ୍ଷ ଯୋଗ୍ୟ ହିତାଧିକାରୀ ପଡ଼ିଛନ୍ତି ବାଦ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ଅଭିଯୋଗ ପତ୍ର। ବିଜେଡି ରଖିଲା କଡ଼ା ଜବାବ। ଘରେ ଘରେ ଥଣ୍ଡା ଜ୍ୱର, ସର୍ଦ୍ଦି କାଶରେ ଘାଣ୍ଟି ହେଉଛନ୍ତି ରାଜ୍ୟବାସୀ। କରୋନା ସନ୍ଦେହ ଭିତରେ ମତ ରଖିଲେ ବିଶେଷଜ୍ଞ ଡାକ୍ତର। କହିଲେ ଋତୁ ପରିବର୍ତ୍ତନ ଯୋଗୁଁ ବଢୁଛି ଭାଇରାଲ ଫିଭର। ସତର୍କ ରହିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଦେଲେ ପରାମର୍ଶ। ପରୀକ୍ଷଣ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅପରେଟିଂ ସିଷ୍ଟମ ୱାର ଓଏସ୍। ଆଇଆଇଟି ମାଡ୍ରାସ ଦ୍ୱାରା ବିକଶିତ। କେନ୍ଦ୍ରମନ୍ତ୍ରୀ କହିଲେ ଆତ୍ମନିର୍ଭର ଭାରତ ପାଇଁ ବଡ଼ ପଦକ୍ଷେପ। ଗୁଗଲର ଆଣ୍ଡ୍ରଏଡ୍, ଆପଲର ଆଇଓଏସ୍କୁ ଦେବ ଟକ୍କର। ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବିସ୍ଫୋରକ ବୟାନ। କହିଲେ କିଛି ପୋଲିସ ଆଇନଜୀବୀଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ବାଟମାରଣା ହେଉଛି ସରକାରୀ ସହାୟତା। ଘେରିଲା ବିଜେପି, ନାପସନ୍ଦ କଲେ ଆଇନଜୀବୀ। ପୁଣି ଖଣି ଦୁର୍ନୀତି ଅଭିଯୋଗରେ ବର୍ଷିଲେ ଅପରାଜିତା। କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଚିଠି ଦେଖାଇ କହିଲେ ଦୁର୍ନୀତିକୁ ମାନିଛନ୍ତି ରାଜ୍ୟ ସରକାର। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ହୋଇଛି ବ୍ୟାପକ ହରିଲୁଟ୍। ରାଜସ୍ୱ କ୍ଷତିକୁ ସାର୍ବଜନୀନ କରିବାକୁ ଦାବି। ବିଜେଡି ରଖିଲା ଜବାବ। ଅସ୍କାର ଦୌଡ଼ରେ ନାଟୁ ନାଟୁ ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ସାମିଲ। ମନୋନୀତ ହେଲା ଟ୍ରିପଲ ଆର୍ ଫିଲ୍ମର ଗୀତ। ପୁରସ୍କାର ପାଇଁ 5ଟି ଗୀତ ସହ ପ୍ରତିଦ୍ୱନ୍ଦିତା କରିବ ନାଟୁ ନାଟୁ। ଏବଂ ପୁରୁଷ ବିଶ୍ୱକପ୍ ହକିର ସେମିରେ ପହଞ୍ଚିଲେ ଅଷ୍ଟ୍ରେଲିଆ ଓ ବେଲଜିୟମ। କାଲି ଖେଳାଯିବ ଆଉ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ବଢୁଛି ଉତ୍କଣ୍ଠା। ଆବାସ ତାଲିକାକୁ ନେଇ ଆଜି ଥିବା ଅଭିଯୋଗ ଦାଖଲର ଶେଷ ଦିନ। କେତେ ଅଭିଯୋଗ ଆସିଲା, କେତେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଉପକୂଳରୁ ଉପାନ୍ତ ଯାଏଁ ଆବାସ ତାଲିକାକୁ ନେଇ ଆଶାୟୀ ହିତାଧିକାରୀ ତୀବ୍ର ବିରୋଧ କରିଛନ୍ତି। ସେପଟେ ତାଲିକାରେ ଅନିୟମିତତା ଅଭିଯୋଗ କରି ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। ସେପଟେ ଆବାସକୁ ନେଇ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଦେବୀ ମିଶ୍ର କହିଛନ୍ତି, ଯେଉଁମାନେ ଅନିୟମିତତା ଅଭିଯୋଗ କରୁଛନ୍ତି ସେମାନେ ପ୍ରମାଣ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ପ୍ରକାଶ ପାଇଥିବା ସମ୍ଭାବ୍ୟ ହିତାଧିକାରୀ ତାଲିକାରୁ ଅଯୋଗ୍ୟଙ୍କ ନାଁ କାଟିବା ପାଇଁ ଅଭିଯୋଗ କରିବାର ଆଜି ଥିଲା ଶେଷ ଦିନ। ହେଲେ କେତେ ଅଭିଯୋଗ ହେଲା, କେତେ ଜଣଙ୍କ ନାଁ କଟିବ ତାହା ଜଣାପଡ଼ିବା ପୂର୍ବରୁ ଉପକୂଳରୁ ଉପାନ୍ତ, ପୂର୍ବରୁ ପଶ୍ଚିମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକାଶ ପାଇଥିବା ସମ୍ଭାବ୍ୟ ହିତାଧିକାରୀ ତାଲିକାକୁ ବିରୋଧ କରି ଦେଖିବାକୁ ମିଳିଛି ଏମିତି ପ୍ରତିବାଦ। କେଉଁଠି ଘରଟିଏ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଆଶାୟୀ ପ୍ରତିବାଦ କରି ବ୍ଲକ ଘେରାଉ କରୁଛନ୍ତି ତ ଆଉ କେଉଁଠି ରାଜନୈତିକ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟା ନଗଲେ ଓ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଧନୀମାନଙ୍କୁ, ଚାକିରିଆମାନଙ୍କୁ ଘର ମିଳୁଛି, ହେଲେ ନିହାତି ଗରିବ ଲୋକ ଘର ପାଉନାହାନ୍ତି। ହଁ, ନିହାତି ଗରିବ ଲୋକ କିଛି ଜାଣୁନାହାନ୍ତି।
ଯେଉଁ ଘରମାନେ ଆସିଛି ନାଇଁ କି ଆମ ନାଁ ନାହିଁ ସେଠି। ହେଲେ ପଞ୍ଚାୟତରେ ମଧ୍ୟ ଜଣେଇଥିଲୁ, ବ୍ଲକରେ ମଧ୍ୟ ଜଣେଇଥିଲୁ। ବ୍ଲକରେ ମଧ୍ୟ ଜାଣିବୁ ନାହିଁ, ପଞ୍ଚାୟତରେ ଜାଣିବୁ ନାହିଁ। ପଞ୍ଚାୟତରେ ଯଦି ଜାଣିନାହାନ୍ତି, ପଞ୍ଚାୟତ ଥିବ କି ପାଇଁ?
5-6 ବଛର ହେଲାନି ଆଜ୍ଞା, କାଗଜପତ୍ର ଦେଇକିରି ଆମର ନାଁ ବି ବାହାରୁ ନାହିଁ। ଆମେ କେତେ ଗରିବ ଲୋକ, ଆମେ କେତେ ହୀନସ୍ତାରେ ଅଛୁ ଆଜ୍ଞା।
ଆବାସକୁ ନେଇ ବିଜେଡି ବିଜେପି ବୟାନବାଜି। ପ୍ରତିବାଦରେ 314 ବ୍ଲକ ଘେରିବ ବିଜେପି। ବିଜେଡିର ଚ୍ୟାଲେଞ୍ଜ, ଅଭିଯୋଗର ପ୍ରମାଣ ଦିଅ। ଗୋଟିଏ ପଟେ ଆବାସ ଯୋଜନାରେ 9 ଲକ୍ଷରୁ ଅଧିକ ଲୋକଙ୍କ ତାଲିକା ପ୍ରକାଶ ପାଇଥିଲେ ବି, ଘର ପାଇବାକୁ ଯୋଗ୍ୟ ହୋଇଥିଲେ ବି ତାଲିକାରେ ନାଁ ନଥିବା ଅଭିଯୋଗକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏସବୁ ଭିତରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି, ପ୍ରାୟ 2 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ନାଁ ସରକାର ଚଞ୍ଚକତା କରି କାଟି ଦେଇଛନ୍ତି। ଅଯୋଗ୍ୟ ଲୋକଙ୍କର ଗାଁରେ ପ୍ରତିପତ୍ତି ରହିଛି, ତାଙ୍କ ନାଁରେ ସାଧାରଣ ଲୋକ ଅଭିଯୋଗ କରିବାକୁ ଡରୁଛନ୍ତି। ଅଯୋଗ୍ୟ ଲୋକଙ୍କୁ ବାହାର କରିବା ଦାୟିତ୍ୱ ସରକାରଙ୍କର, ଲୋକଙ୍କର ନୁହେଁ। ତେଣୁ ସରକାର ନିଜେ ଦାୟିତ୍ୱ ନିଅନ୍ତୁ। ତାଲିକାରେ ଅନିୟମିତତା ନେଇ କାଲି 314 ବ୍ଲକରେ ଘେରାଉ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘେରାଉ କରାଯିବ।
ଗାଁମାନଙ୍କରେ ଅଶାନ୍ତି ତିଆରି କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ପୁରା ବିରୋଧ କରୁଛି। ଏବଂ ସରକାର ତାଙ୍କର ଦାୟିତ୍ୱ ଏକଥା, ତାଙ୍କର କର୍ତ୍ତବ୍ୟ ଏକଥା ଯେ ଅଯୋଗ୍ୟ ଲୋକଙ୍କୁ କାଟନ୍ତୁ ଏବଂ ଯେଉଁ ଯୋଗ୍ୟ ଲୋକମାନେ ବାଦ ପଡ଼ିଛନ୍ତି, ସମାନ ପରିମାଣରେ ଯୋଗ୍ୟ ଲୋକ ଆଜି ବିଭିନ୍ନ ପଞ୍ଚାୟତରେ ବାଦ ପଡ଼ିଛନ୍ତି, ଯେଉଁମାନେ ଆଖିକୁ ଦେଖାଗଲା ଭଳି ତାଙ୍କର ଅଭାବ ଅସୁବିଧା ଅନାଟନ ଦେଖାଯାଉଛି, କିନ୍ତୁ ସେମାନଙ୍କ ନାଁ ସେ ତାଲିକାରେ ନାହିଁ। ତେଣୁକରି ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାର ଏ କଥାକୁ କରିବା ଆବଶ୍ୟକତା ଅଛି।
ବିଜେପି କରୁଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଅଭିଯୋଗ ପତ୍ର ଦାଖଲର ଆଜି ଶେଷ ଦିନ, ତାର ଆଉଟକମ୍ କ'ଣ ହେଉଛି ତାକୁ ଅପେକ୍ଷା କରାଯାଉ। ବେଷ୍ଟ ପ୍ରୋସେସରେ କରାଯାଉଛି। ଯେଉଁ ଅଭିଯୋଗ ଆସୁଛି ବୃଥା ଓ ଭୁଲ କଥା। ଯେଉଁମାନେ ଅଭିଯୋଗ କରୁଛନ୍ତି ପ୍ରମାଣ ଦିଅନ୍ତୁ। ତେବେ ତେରେଛା ବାଣ ମାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ତାଲିକା ଅଣ୍ଡର the table ନ ହେଉ, ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ।
କେବେ ବି କୌଣସି ପରିସ୍ଥିତିରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଏଟା ନ ଦିଆଯାଉ, ଯୋଉ ଯୋଗ୍ୟ ଅଛନ୍ତି ସେମାନେ ପାଆନ୍ତୁ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ଆମେମାନେ ସମସ୍ତେ ୟା ଉପରେ ନଜର ରଖିଛୁ, ଗାଁ ଗାଁରେ ନଜର ରଖିଛୁ।
ଏଇ ଯେଉଁ ତାଲିକା ବାହାରିଛି, ଯେଉଁ ତାଲିକାରେ କି ଦୁଇ ତାଲା ତିନି ତାଲା ବିଲ୍ଡିଂ ଥିବା ଲୋକ, ଆଗରୁ ଘର ପାଇଥିବା ଲୋକ ଏଥର ପାଇଛି, ଏଥିପାଇଁ ଦାୟୀ କିଏ?
ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତା ୱେବସାଇଟ୍ରେ, ଯେ କେଉଁଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କେଉଁଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟ୍ରେ ଜାରି କରୁ ଲିଷ୍ଟ। ଆଉ କେବଳ ରାଜନୀତି ସେକରେ କଲେ ହେବନି, ଆଉ କେମିତି ତାର ସଲ୍ୟୁସନ୍ କରିହେବ, କେମିତି ଲୋକଙ୍କ ଆଶା ରହୁଛି ସବୁଠି ଯେ କେମିତି ମିଳୁ, କେତେ ଅଯୋଗ୍ୟ ଲୋକ ବି ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ଧରା ହେଉଛି, ଟ୍ରାକ୍ କରାହେଉଛି।
ଆବାସ ତାଲିକାକୁ ନେଇ ରାଜନୀତି ତେଜୁଥିବା ବେଳେ ଯେଉଁମାନେ ଘର ପାଇବାକୁ ଯୋଗ୍ୟ କିନ୍ତୁ ନାଁ ତାଲିକାରେ ନାହିଁ, ସେମାନେ ଏବେ ସନ୍ଦେହରେ ପଡ଼ିଲେଣି। ସେମାନଙ୍କୁ ଆଉ ଘର ମିଳିବ କି ନାହିଁ ସନ୍ଦେହ ପ୍ରକାଶ କଲେଣି। ଆଉ ସାଧାରଣରେ ପ୍ରଶ୍ନ ଉଠୁଛି, ତାଲିକାରେ ନାଁ ନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ କେବେ? ସେମାନେ ତାଲିକାରୁ ବାଦ୍ ପଡ଼ିବା ପାଇଁ କିଏ ଦାୟୀ ରହିବ? ନିଆଳିରୁ ପ୍ରତାପ, ବାଲେଶ୍ୱରରୁ ସୁମନା, ସମ୍ବଲପୁରରୁ ବିଷ୍ଣୁ, ରାୟଗଡ଼ାରୁ ସୀମାଞ୍ଚଳ, ବସ୍ତାରୁ ରଞ୍ଜନ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବୟାନକୁ ନେଇ ନୂଆ ବିତର୍କ ଆରମ୍ଭ ହୋଇଛି। ଏକ କାର୍ଯ୍ୟକ୍ରମରେ କହୁ କହୁ ଗୃହରାଷ୍ଟ୍ରମନ୍ତ୍ରୀ ଏପରି କଥା କହିଛନ୍ତି ଯାହା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ପୀଡ଼ିତଙ୍କ ସହାୟତା ଟଙ୍କା ବାଟମାରଣା କେମିତି ହୁଏ, ଏଥିପାଇଁ କେମିତି ପୋଲିସ ଅଫିସର ଓ ଆଇନଜୀବୀଙ୍କ ମଧ୍ୟରେ ସଲାସୁତୁରା ରହିଛି, ତାର ଗୁମର ଖୋଲି ଦେଇଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। କହୁ କହୁ ଗହନ କଥା କହିଦେଲେ ମନ୍ତ୍ରୀ। ପୀଡ଼ିତଙ୍କ କ୍ଷତିପୂରଣ ଟଙ୍କାର ହେଉଛି ବାଟମାରଣା। ଅସାଧୁ ମେଣ୍ଟ ପଛରେ କିଛି ପୋଲିସ ଓ ଆଇନଜୀବୀ। ରାଜନୀତିକୁ ଦୋହଲାଇ ଦେଲା ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବୟାନ।
କିଛି ଲୟର୍ସ ମଧ୍ୟ ଅଛନ୍ତି ଯେଉଁମାନେ ତାକୁ ଦେଖୁଛନ୍ତି ଯେ ତୁ ତ 2 ଲକ୍ଷ ପାଇବୁ, ତୁ ଏଥିରେ କିଛି ଖର୍ଚ୍ଚ କରିଦେ, ତୁ ମୋତେ ଯଦି 20-30 ହଜାର ଦେବୁ, then I will help you out କି କେମିତି ସେଟାକୁ ଟ୍ରୁ ହେବ। ଏସଡିପିଓଙ୍କ ଲେଭେଲରେ ସେଟା ଟ୍ରୁ ହେବ। ଏସଡିପିଓ ଲେଭେଲରେ ଟ୍ରୁ ହେଲେ ଯଦି ସେ 2 ଲକ୍ଷ ପାଉଛି, ସେ 2 ଲକ୍ଷ ସେ ତା ପାଖରେ ଆୱାରନେସ୍ ନାହିଁ ସେ କେଉଁ ଟଙ୍କା ପାଉଛି। ସେ ଭାବୁଛି ଯେ ମୋ ପାଇଁ ଏଇ ଓକିଲ ଲଢ଼ିକି 2 ଲକ୍ଷ ଟଙ୍କା ଦିଆ କରିବ, ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ନ ଦେଉଛି ସେ ସ୍କିମ୍ ବିଷୟରେ ସେ ଟୋଟାଲ ଆୱାର ନାହିଁ। ଯଦି ତାକୁ 50,000 ମିଳୁଛି ସେ ଖୁସି ଅଛି, ତାକୁ ତ କିଏ ଗୋଟେ କ'ଣ ଅଭଦ୍ର ଭାଷାରେ ଗାଳି ଦେଇଛି, ସେଥିରେ ଯଦି ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି।
ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଏହି ବୟାନ ଏବେ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ନିଜେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଗୃହରାଷ୍ଟ୍ରମନ୍ତ୍ରୀ ଆଇନର ଗଳାବାଟ ଦେଇ କିଭଳି କ୍ଷତିପୂରଣ ଟଙ୍କା ବାଟମାରଣା ହେଉଛି ତାହା କ୍ୟାମେରା ଆଗରେ କହିଛନ୍ତି। ସେ କହିଛନ୍ତି, ପୀଡ଼ିତଙ୍କ ସହାୟତା ଟଙ୍କା ବାଟମାରଣା ହେଉଛି, ଏହା ପଛରେ ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ହାତ ରହିଛି ଏବଂ ସେମାନଙ୍କ ମଧ୍ୟରେ ଅସାଧୁ ମେଣ୍ଟ ରହିଛି। ସାକାର ଯୋଜନା ମାଧ୍ୟମରେ ପୀଡ଼ିତଙ୍କୁ ସହାୟତା ଯୋଗାଉଥିବା ବେଳେ ଏହି ଅସାଧୁ ମେଣ୍ଟ ମିଛ ମାମଲାକୁ ସତ କରି ସରକାରୀ ସହାୟତାର ଲାଭ ଉଠାଉଛନ୍ତି। ଫଳରେ ନିର୍ଦ୍ଦୋଷ ବ୍ୟକ୍ତି ମାମଲାରେ ଛନ୍ଦି ହେଉଛନ୍ତି। ଅଧିକାଂଶ ଆଟ୍ରୋସିଟି ମାମଲାରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିବା ମଧ୍ୟ କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ।
ପ୍ରକୃତରେ SC ST ଯିଏ ଭିକ୍ଟିମଟା ସିଏ SC ST category ହେଇଥିବ, କିନ୍ତୁ ପଲିଟିକାଲ ଟୁଲ୍ ହିସାବରେ ୟୁଜ୍ ହେଇଥିବ। ତାକୁ କିଛି ଆପଣମାନେ ଏଟାକୁ ପର୍ସନାଲି ନେବେନି। କିଛି ଲୟର୍ସ ମଧ୍ୟ ଅଛନ୍ତି ଯେଉଁମାନେ ତାକୁ ଦେଖୁଛନ୍ତି ଯେ ତୁ ତ 2 ଲକ୍ଷ ପାଇବୁ, ତୁ ଏଥିରେ କିଛି ଖର୍ଚ୍ଚ କରିଦେ, ତୁ ମୋତେ ଯଦି 20-30 ହଜାର ଦେବୁ, then I will help you out କି କେମିତି ସେଟାକୁ ଟ୍ରୁ ହେବ। ଏସଡିପିଓଙ୍କ ଲେଭେଲରେ ସେଟା ଟ୍ରୁ ହେବ। ଏସଡିପିଓ ଲେଭେଲରେ ଟ୍ରୁ ହେଲେ ଯଦି ସେ 2 ଲକ୍ଷ ପାଉଛି, ସେ 2 ଲକ୍ଷ ସେ ତା ପାଖରେ ଆୱାରନେସ୍ ନାହିଁ ସେ କେଉଁ ଟଙ୍କା ପାଉଛି। ସେ ଭାବୁଛି ଯେ ମୋ ପାଇଁ ଏଇ ଓକିଲ ଲଢ଼ିକି 2 ଲକ୍ଷ ଟଙ୍କା ଦିଆ କରିବ, ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ନ ଦେଉଛି ସେ ସ୍କିମ୍ ବିଷୟରେ ସେ ଟୋଟାଲ ଆୱାର ନାହିଁ। ଯଦି ତାକୁ 50,000 ମିଳୁଛି ସେ ଖୁସି ଅଛି, ତାକୁ ତ କିଏ ଗୋଟେ କ'ଣ ଅଭଦ୍ର ଭାଷାରେ ଗାଳି ଦେଇଛି, ସେଥିରେ ଯଦି ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି।
ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଏହି ବୟାନ ବିରୋଧୀଙ୍କୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଏକ ସୁଯୋଗ ଆଣିଦେଇଛି। ରାଜ୍ୟ ସରକାର ଦଳିତ ଓ ଆଦିବାସୀ ବିରୋଧୀ। ମନ୍ତ୍ରୀଙ୍କ ମନ୍ତବ୍ୟ ଦଳିତ ଓ ଆଦିବାସୀଙ୍କ ପ୍ରତି ଅପମାନ ବୋଲି ବିଜେପି ଅଭିଯୋଗ କରିଛି।
ରାଜ୍ୟ ସରକାରଙ୍କ ଅଧୀନରେ ସମସ୍ତ ପୋଲିସ କର୍ମଚାରୀ କାମ କରୁଛନ୍ତି। ଗୃହମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ପ୍ରମାଣିତ କରୁଛି ଯେ ଓଡ଼ିଶା ପୋଲିସ ଉପରେ ମନ୍ତ୍ରୀଙ୍କ ଭରସା ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଇଏ ମନ୍ତବ୍ୟ ଦଳିତ, ଆଦିବାସୀ, ମହିଳା ଏବଂ ଶିଶୁମାନଙ୍କ ବିରୋଧୀ ମନ୍ତବ୍ୟ ଏବଂ ଅତୀତ ଦିନରେ ଏଠି 23 ବର୍ଷର ଯେଉଁ କୁଶାସନ ଓଡ଼ିଶାରେ ଅଛି, ଏଇ 23 ବର୍ଷର କୁଶାସନରେ ଦଳିତ, ଆଦିବାସୀମାନେ, ମହିଳାମାନେ, ଶିଶୁମାନେ ଆଜି ନ୍ୟାୟ ପାଇନାହାନ୍ତି। ଏକଥା ଆମେ ଦେଖିଛେ, ମମିତା ମେହେରା ଘଟଣାରୁ ଦେଖିଛେ, ପରୀ ଭଳି ଏକ ନିଷ୍ପାପ ଶିଶୁର ଘଟଣାରୁ ଆମେ ଦେଖିଛେ, ଟିକିନା, ବେବିନା, ମାଧବୀଲତା ଇଏ ପ୍ରସଙ୍ଗକୁ ଆମେ ଦେଖିଛେ।
ରାଜ୍ୟରେ କଣ ପୋଲିସ କମିଶନ ଖାଉଛି? ଗୃହମନ୍ତ୍ରୀ କହୁଛନ୍ତି କି ଆଟ୍ରୋସିଟି କେସରେ ପୋଲିସ କମିଶନ ଖାଉଛି ଆଇନଜୀବୀ ମାନଙ୍କ ସହ ତାଙ୍କର।
ତାଙ୍କୁ ପଚାରିବେ, ମୁଁ ଜାଣିନି ତ, ତାଙ୍କର ଷ୍ଟେଟମେଣ୍ଟରେ ମୁଁ ନଥିଲି। So he can only respond.
ଏପଟେ ଆଇନଜୀବୀ ଏବଂ ପୋଲିସ କର୍ମଚାରୀଙ୍କ ଉପରେ ମନ୍ତ୍ରୀ ରଖିଥିବା ମତକୁ ସହଜରେ ଗ୍ରହଣ କରିନାହାନ୍ତି ଆଇନଜୀବୀ ଏବଂ ପୋଲିସ ଅଧିକାରୀ।
କମ୍ପେନସେସନ୍ ସେମାନେ ନେବା ପାଇଁ ନିର୍ଦ୍ଦିଷ୍ଟ ପ୍ରୋସିଜିଓର ଅଛି। ସେମାନେ ଦସ୍ତଖତ କରିକି ନିଜ ଟଙ୍କା ନିଜେ ନିଅନ୍ତି। କମ୍ପେନସେସନ୍ ଆମାଉଣ୍ଟ ସେମାନେ ନିଜେ ଦସ୍ତଖତ କରିକି ନିଜ ଟଙ୍କା ସେ ଅଥରିଟିଙ୍କଠୁ ନିଅନ୍ତି। ତେଣୁ ଏଠି ଅସାଧୁ ମେଣ୍ଟ, ଯେଉଁ ପୋଲିସ ଆଉ ଆଇନଜୀବୀଙ୍କର ଅସାଧୁ ମେଣ୍ଟ କରି ତାଙ୍କର ପଇସା ସବୁ ତୋଷରପାତ କରୁଛନ୍ତି, ଏମିତି ଏକ ଜେନେରାଲ ଷ୍ଟେଟମେଣ୍ଟ ଦେବା ଆଦୌ ଉଚିତ ନୁହେଁ। କେଉଁଠି ଯଦି ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଖରେ କିଛି ପ୍ରମାଣ ଥିଲା ବା ଏମିତି ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ଆସୁଛି, ସେ ଆଇନଜୀବୀ ହୁଅନ୍ତୁ ବା ସେ ପୋଲିସ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ସମ୍ପର୍କରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ।
କିଛି ଜାଗାରେ ପୋଲିସ ହଉ ବା ଓକିଲ ହଉ, ଏମାନେ ତାଙ୍କର ଗୋଟେ ଫନ୍ଦା ଫିକର କରିକିରି କୌଣସି ପ୍ରକାର ଏସବୁ ବିଷୟରେ ପଇସା ପତ୍ର କଲେକ୍ସନ୍ କରିଥାଇ ପାରନ୍ତି, କିନ୍ତୁ ସେଗୁଡ଼ା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହଁ। ଏଠି ଫ୍ୟୁ ପରସେଣ୍ଟେଜ୍ ଅଫ୍ ପିପୁଲ୍ ଅଛନ୍ତି ଯେଉଁମାନେ ସବୁ ଇନଭଲ୍ଭ କରି ହେଇକିରି ଏସବୁ କାଣ୍ଡ କାରଖାନା କରୁଛନ୍ତି।
ତେବେ ଓଡ଼ିଶାରେ ଆଇନ ଶୃଙ୍ଖଳା ଉପରେ ବିଶ୍ୱାସ ଥିବାରୁ ପୀଡ଼ିତମାନେ ସାହସ କରି ଅଭିଯୋଗ କରୁଛନ୍ତି, ଯାହା ଅନ୍ୟ ରାଜ୍ୟରେ ଦେଖିବାକୁ ମିଳୁନାହିଁ ବୋଲି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନକୁ ଦିନ ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଛି, କିନ୍ତୁ ଲୋକଙ୍କର ସୁନା କିଣା ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ସୁନା ଗହଣା ପ୍ରତି ଲୋକଙ୍କର ଚାହିଦା ଥିବାରୁ ଏହାର ଦରକୁ ଅଧିକ ବଢ଼ାଇ ଦେଇଛନ୍ତି ସୁନା ବ୍ୟବସାୟୀ। ବିଶେଷ କରି ବିବାହ ଋତୁରେ ସୁନା କିଣିବାର ଚାହିଦା ଅଧିକ ରହିଥାଏ। ଏହାରି ଭିତରେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତୀୟ ମହିଳାଙ୍କ ନିକଟରେ ରହିଛି 24,000 ଟନ୍ ସୁନା ଗହଣା। ଦେଖନ୍ତୁ ଏହି ରିପୋର୍ଟ।
ସୁନା ପ୍ରିୟ ଭାରତୀୟ ମହିଳା, ରହିଛି 24,000 ଟନ୍ ସୁନା ଗହଣା। ଭାରତୀୟ ମହିଳା ସୁନାପ୍ରିୟ ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଭାରତୀୟ ମହିଳାଙ୍କ ପାଖରେ ଏତେ ସୁନା ଥିବା ତାହା ଅନୁମାନ କରିବା କଷ୍ଟକର। ହେଲେ ୱାର୍ଲଡ ଗୋଲ୍ଡ କାଉନସିଲ୍ ଯେଉଁ ରିପୋର୍ଟ ପ୍ରକାଶ କରିଛି ତାହା ଚମକାଇ ଦେବା ଭଳି। ରିପୋର୍ଟ ଅନୁସାରେ ଭାରତୀୟ ମହିଳାଙ୍କ ପାଖରେ ରହିଛି ପ୍ରାୟ 24,000 ଟନ୍ ସୁନା ଗହଣା, ଯାହା ବିଶ୍ୱର ଯେକୌଣସି ଭଣ୍ଡାରରେ ଥିବା ସୁନାର ପରିମାଣଠାରୁ ଅଧିକ। ଅର୍ଥାତ୍ ଭାରତୀୟ ମହିଳାଙ୍କ ପାଖରେ ଯେତିକି ସୁନା ଅଛି ତାହା ବିଶ୍ୱର ସର୍ବବୃହତ୍ ଭଣ୍ଡାର ବୋଲି କୁହାଯାଉଛି।
ପ୍ରତ୍ୟେକ ସ୍ତ୍ରୀର, ପ୍ରତ୍ୟେକ ନାରୀର ସୁନା ହେଉଛି ଗୋଟେ ଦୁର୍ବଳତା। ସବୁ ସ୍ତ୍ରୀ, ସିଏ ଧନୀ ହଉ ଗରିବ ହଉ, ସେମାନଙ୍କ ପାଇଁ ସୁନା ହେଉଛି ଗୋଟେ ଲୋଭନୀୟ ମାନେ ଧାତୁ ବା ସୁନାରେ ତିଆରି ଅଳଙ୍କାର ଲୋଭନୀୟ ଆଭୂଷଣ।
ଭାରତୀୟ ଗୃହିଣୀ ସେ ସୁନାକୁ ଏତେ ଅଧିକ ମହତ୍ତ୍ୱ ଦିଏ ଯେ ସେ ଭାବେ ଯେ ଯେମିତି ସୁନା ବି ମୁଁ ପାଖରେ ରଖିଛି, ଧରି ନିଅନ୍ତୁ ଆଜି ଘରର କିଛି ଅସୁବିଧା ମଧ୍ୟ ହେଲା, କିଛି ଆର୍ଥିକ ସମସ୍ୟା ହେଲା, ତାହେଲେ ସୁନା ଯଦି ପାଖରେ ଅଛି ସେ ସେଇଟାକୁ ନିଜର ବଳ ବୋଲି ଭାବେ, ସେ ସ୍ୱାମୀକୁ ଦେଇକି ତାକୁ ମଧ୍ୟ କିଛି ପଇସା ପାଇକି ସେ ସମସ୍ୟାର ସମାଧାନ ମଧ୍ୟ କରିଦେଇପାରେ।
ସୁନାଟା ପାଖରେ ରହିଲେ ସେଇଟା ସବୁଦିନ ପାଇଁ ଗୋଟେ ମାନେ ଘରେ କୌଣସି ମାନେ ପାଖରେ ପଇସା ଥିଲା ଭଳିଆ ଗୋଟେ ବଜେଟ୍ ରହିଲା ଭଳିଆ ଲାଗେ।
ମନ୍ଦିରଠୁ ମହିଳାଙ୍କ ପାଖରେ ଅଧିକ ସୁନା। ମନ୍ଦିରରେ ଅଛି 4000 ଟନ୍ ସୁନା। ୱାର୍ଲଡ ଗୋଲ୍ଡ କାଉନସିଲର ଆଉ ଏକ ତଥ୍ୟ ଅନୁସାରେ ମନ୍ଦିର ତୁଳନାରେ ମହିଳାଙ୍କ ପାଖରେ ଅଧିକ ସୁନା ଗହଣା ରହିଛି। ଭାରତୀୟ ମନ୍ଦିରରେ ଏବେ 4000 ଟନ୍ ସୁନା ରହିଛି। ସେଥିରୁ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିରରେ 1300 ଟନ୍ ସୁନା ଏବଂ ଆନ୍ଧ୍ରର ତିରୁପତି ମନ୍ଦିରରେ 250ରୁ 300 ଟନ୍ ସୁନା ରହିଛି। କିନ୍ତୁ ମହିଳାଙ୍କ ପାଖରେ ଯଥେଷ୍ଟ ଅଧିକ ସୁନା ରହିଛି। ତେବେ ସୁନା ରଖିବା ପଛର ବିଭିନ୍ନ କାରଣ କହିଛନ୍ତି ବଜାର ବିଶେଷଜ୍ଞ।
ଗରିବରୁ ଗରିବ ବା ଧନୀରୁ ଧନୀ ସମସ୍ତଙ୍କ ପାଖରେ କ୍ୱାଣ୍ଟିଟି ଭେରି କରିପାରେ, କିନ୍ତୁ ସମସ୍ତଙ୍କ ପାଖରେ କିଛି ନା କିଛି ସୁନା ରହିଥାଏ। ଏବଂ ଯେଉଁଥିପାଇଁ ଆପଣ ଦେଖୁଥିବେ ଯେ ଭାରତୀୟ ମହିଳାଙ୍କ ପାଖରେ 24,000 ଟନ୍ ସୁନା ଅଛି, ଯେଉଁଟାକି ପୃଥିବୀର କୌଣସି ଦେଶରେ ନଥାଏ।
ଭାରତୀୟମାନଙ୍କର ମୁଁ ସର୍ବଦା କହି ଆସିଛି, ଗୋଲ୍ଡଟା କେତେବେଳେ ଇନଭେଷ୍ଟମେଣ୍ଟ ଭାରତୀୟମାନେ କେବେ ଗ୍ରହଣ କରିନାହାନ୍ତି। ଆପଣଙ୍କର ଭାରତୀୟମାନଙ୍କ ସାଙ୍ଗରେ ଏଇଟା କଲଚରାଲି ସିଗ୍ନିଫିକାଣ୍ଟ ଗୋଟେ ଇମ୍ପାକ୍ଟ ଆର ରହୁଛି ସବୁବେଳେ। ତ ଆନ୍ସିଏଣ୍ଟ ଇଣ୍ଡିଆ ଆପଣ ଦେଖିବେ, ଯେଉଁଟା ଆପଣଙ୍କର ଯେଉଁଟା ପୁରାତନ ଭାରତକୁ ଆପଣ ଯଦି ଦେଖିବେ, ପୁରାତନ ଭାରତରେ ଆପଣଙ୍କର ରିଲିଜିଅନ୍ କନେକ୍ସନ୍ ଅଛି ଗୋଲ୍ଡ ସାଙ୍ଗରେ।
ସୁନା ଦର ବଢୁଥିଲେ ବି ଲୋକଙ୍କ ଭିତରେ ଏହି ଧାତୁ ପ୍ରତି ସ୍ୱତନ୍ତ୍ର ଆଗ୍ରହ ରହିଛି। ଏଥିସହ କଳାଧନ ସଞ୍ଚୟ କରିବାର ଏକ ପ୍ରମୁଖ ମାଧ୍ୟମ ସାଜିଛି ସୁନା। ବ୍ରହ୍ମପୁରରୁ ଆଲୋକ ସାହୁ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 11 ବର୍ଷ ପରେ ହାର୍ଡକୋର ମାଓ ନେତା ରଞ୍ଜୁ ଖିଲୋ ଓରଫ ଚାଣ୍ଟିକୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଛି ଏନ୍ଆଇଏ। ଚାଣ୍ଟି ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। 4 ଦିନ ତଳେ ଗଜରାଲା ରବି ଓରଫ ଉଦୟ ଓ ଚାଣ୍ଟିଙ୍କ ସମେତ 4 ଜଣ ଟପ୍ ମାଓ ନେତାଙ୍କର ପୋଷ୍ଟର ମାରିଥିଲା ଏନ୍ଆଇଏ। ସୂଚନାଦାତାଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। 2012 ଫେବୃଆରୀ 10 ତାରିଖରେ ଚିତ୍ରକୋଣ୍ଡା ଘାଟି ବିସ୍ଫୋରଣରେ ବିଏସ୍ପିର 4 ଅଧିକାରୀ ପ୍ରାଣ ହରାଇଥିଲେ। ଏହି ବିଏସ୍ଏଫ୍ର 4 ଜଣ ଅଧିକାରୀ ପ୍ରାଣ ହରାଇଥିଲେ। ଏହି ମାମଲାରେ ଅଭିଯୁକ୍ତ ଥିଲେ ଚାଣ୍ଟି। ପୂର୍ବରୁ ମାଲକାନଗିରି ପୋଲିସ ଦ୍ୱାରା ସେ ଗିରଫ ହୋଇଥିଲେ। ଅଷ୍ଟ୍ରେଲିଆ ଓ ବେଲଜିୟମ ପୁରୁଷ ବିଶ୍ୱକପ୍ ହକିର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଥମ ଦଳ ଭାବରେ ଅଷ୍ଟ୍ରେଲିଆ ପୁରୁଷ ବିଶ୍ୱକପ୍ ହକିର ସେମିଫାଇନାଲରେ ପହଞ୍ଚିଛି। ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ 3 ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ସ୍ପେନ୍କୁ 4-3 ଗୋଲରେ ହରାଇଛି। ଆଜି ପ୍ରଥମରୁ ହିଁ ଅଷ୍ଟ୍ରେଲିଆ ଦଳ ଆକ୍ରାମକ ଭାବରେ ଖେଳିଥିଲା। କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଥିବାରୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ଆଜି ଓ ଆସନ୍ତାକାଲି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଏହି ସବୁ ମ୍ୟାଚ୍ ଖେଳାଯାଉଛି। କାଲି ନେଦରଲ୍ୟାଣ୍ଡ, କୋରିଆ, ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ମୁକାବିଲା ହେବ। ସେପଟେ ଦ୍ୱିତୀୟ ଦଳ ଭାବରେ ସେମିରେ ପହଞ୍ଚିଛି ବେଲଜିୟମ ଦଳ। ନ୍ୟୁଜିଲାଣ୍ଡକୁ 2-0ରେ ପରାସ୍ତ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି ଦଳ। ଦଳ ତରଫରୁ ପ୍ରଥମ କ୍ୱାର୍ଟରରେ ଗୋଲ ଦେଇଥିଲେ ବୋନ୍ ଟୋମ୍। ନ୍ୟୁଜିଲାଣ୍ଡ 29 ମିନିଟ୍ରେ ପ୍ରଥମ ପେନାଲ୍ଟି ସୁଯୋଗ ପାଇଥିଲେ ବି ଗୋଲ କରିପାରି ନଥିଲା। ଦ୍ୱିତୀୟ କ୍ୱାର୍ଟର ଶେଷ ସୁଦ୍ଧା 2ଟି ଗୋଲ ଦେଇ ଆଗୁଆ ରହିଥିଲା Belgium. New Zealand penalty corner miss କରି କୌଣସି ବି ଗୋଲ କରିପାରିନଥିଲା।